ଏକାଡେମିକ୍ସ ଏଗେନ୍। ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଗଲା ଏସିଏଲ୍ କ୍ଲାସ୍ରେ ଆମେ ଦାନ୍ତ ବିଷୟରେ ପଢ଼ିଥିଲେ, ଦାନ୍ତ ଆଉ ଦାନ୍ତର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଜିଭ ବିଷୟରେ ପଢ଼ିବା, ଠିକ୍ ଅଛି? ତ ଦେଖ, ଜିଭ, ଟଙ୍ଗ, ଯେଉଁଟାକି ଇଂରାଜୀରେ କ'ଣ କୁହାଯାଏ? ଇଂଲିଶରେ ଟଙ୍ଗ ବୋଲି କୁହାଯାଏ। ତ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାରର ସ୍ୱାଦ ମୁକୁଳ, ଟେଷ୍ଟ ବଡ଼ ରହିଛି, ଠିକ୍ ଅଛି? ତ ଖଟା, ମିଠା, ପିତା ଓ ଲୁଣିଆ, ଚାରି ପ୍ରକାରର ସ୍ୱାଦ ଆମେ ଜାଣିପାରୁ। ସେଥିରେ କ'ଣ ହେଉଛି ନା ଟେଷ୍ଟ ବଡ଼ ରହିଛି, ସ୍ୱାଦ ମୁକୁଳ, ଠିକ୍ ଅଛି? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ତ ଜିଭର କାମ କ'ଣ ଆମେ ଜାଣିଛେ। ଜିଭ କ'ଣ କରେ? ଆମ ଟେଷ୍ଟ, ଜିଭ ଯଦି ପୂର୍ବରୁ କ'ଣ କରାହେଉଥିଲା ନା ଯେଉଁ ଦଣ୍ଡ ଗୋଟେ ଦିଆହେଉଥିଲା, ଗୋଟେ ଦଣ୍ଡ ଦିଆହେଉଥିଲା, ଯେଉଁଥିରେ କି ଜିଭ କାଟି ଦିଅନ୍ତି। ସେଥିରେ କ'ଣ ହୁଏ ନା ସେ ଖାଦ୍ୟ ଖାଇପାରିବନି, ଯଦି ବି ଖାଇଲା ଟେଷ୍ଟ ଜାଣିପାରିବନି, ଖାଲି ଖାଦ୍ୟ ଗିଳିବା ସାଙ୍ଗେ ସମାନ, ସେ କଥା କହିପାରିବନି, ଠିକ୍ ଅଛି? ଜିଭର ଯେଉଁ ତିନିଟା କାମ, ଖାଦ୍ୟକୁ ଏପଟ ସେପଟ କରିବା, ତା ସହ ଖାଦ୍ୟର ଟେଷ୍ଟ ଜାଣିବା ଆଉ କଥା କହିବା, ଏଇ ତିନିଟା କାମ ହିଁ ସେ କରିପାରୁନି। କିଏ? ଯଦି ଜିଭ କଟା ହେଇଯାଉଛି। ତ ସେମିତି ଏକା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭର ସହାୟତା କରେ। ତ ନେକ୍ସଟ କ୍ଲାସ୍ରେ ଆମେ ଗ୍ରସନୀ ଓ ଗ୍ରାସନଳୀ ବା ଫ୍ୟାରିଙ୍ଗସ୍ ଓ ଇସୋଫେଗସ୍ ବିଷୟରେ ଡିଟେଲରେ ପଢ଼ିବା, ଠିକ୍ ଅଛି? ତ ଆଜି ଏତିକି ପଢ଼ିଥିବା। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।